କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପାରିବାରିକ ବିବାଦକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହାରି ଭିତରେ ବୋହୂ ରୋନାଲି ଆଣିଥିବା ଯୌତୁକ ନିର୍ଯାତନା ଅଭିଯୋଗର ଜବାବ ରଖିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ଖୋଲାଖୋଲି ଅଭିଯୋଗକୁ ଖଣ୍ଡନ କରିବା ସହିତ ଏଭଳି କଥା ତାଙ୍କୁ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟ କରିଛି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ବାହାଘର ପରେ ବୋହୂ ତାଙ୍କ ଘରେ ଦେଢ଼ ମାସରୁ କମ୍ ସମୟ ରହିଛନ୍ତି। ସେପଟେ ଆଇନଜୀବୀଙ୍କ କହିବା କଥା, ବିଧାୟକଙ୍କ ପରିବାର ଉପରେ ଯେଉଁସବୁ ଦଫା ଲାଗିଛି ପୋଲିସ ତାର ନିରପେକ୍ଷ ତଦନ୍ତ କରୁ।
କେନ୍ଦ୍ରାପଡ଼ା ବିଧାୟକଙ୍କ ଘର କଳି, ପୁଅ ବୋହୂ ମଧ୍ୟରେ ବିବାଦ, ମୁହଁ ଖୋଲିଲେ ବିଧାୟକ ଶଶିଭୂଷଣ ବେହେରା। ବୋହୂ ରୋନାଲି ବେହେରା ଯୌତୁକ ନିର୍ଯାତନା ଅଭିଯୋଗର ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ବୋହୂଙ୍କ ଅଭିଯୋଗରେ ସେ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟ। ତାଙ୍କ ଘରେ ବୋହୂ ମୋଟ 1 ମାସ 11 ଦିନ ରହିଛନ୍ତି। 2 ବର୍ଷ ପରେ ଏଭଳି ଅଭିଯୋଗ ଆସିବା ଦୁଃଖ ଦେଇଛି। ଶଶିଭୂଷଣ ଏକଥା ବି କହିଛନ୍ତି କି ଓଡ଼ିଶାବାସୀ ଜାଣିଛନ୍ତି ସେ କିଏ, ତାଙ୍କ ଚରିତ୍ର ସମ୍ପର୍କରେ ସେମାନେ ଜାଣିଛନ୍ତି। କ୍ଷମତା ପଦପଦବୀ ସମ୍ପର୍କରେ କେବେ ବି ଲବି କରିନାହାନ୍ତି। ଯୌତୁକ କଥା ତ ବହୁତ ବଡ଼ କଥା। ବାହାଘର ବେଳେ ଗୋଟିଏ ବି ଜିନିଷ ଅଣାଯାଇନି। ପରମ୍ପରା ପାଇଁ ଗୋଟିଏ ବେଡସିଟ୍ କେବଳ ଦେବାକୁ କହିଥିଲି। ପୁଅ ବୋହୂଙ୍କ ବୈବାହିକ ସମସ୍ୟାର ଆପୋଷ ଆଲୋଚନା ଚାଲିଥିବା ବେଳେ ଏଭଳି ଅଭିଯୋଗ ଠିକ୍ ନୁହେଁ। ସେଭଳି ପୁଅ ସତ୍ୟପ୍ରକାଶଙ୍କ ନାଁରେ ବି ବୋହୂ ରୋନାଲି ଆଣିଥିବା ପରକୀୟା ପ୍ରୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶଶିଭୂଷଣ।
2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନି, ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି, ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି।
ସେପଟେ ବିଧାୟକ ଶଶିଭୂଷଣ ବେହେରା ଏବଂ ତାଙ୍କ ପରିବାର ନାଁରେ ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋହୂ ରୋନାଲି ବେହେରା। ଏମିତିକି ସ୍ୱାମୀ ସତ୍ୟପ୍ରକାଶ ପରକୀୟା ପ୍ରୀତିରେ ଲିପ୍ତ ଥିବା କଥା କହିଛନ୍ତି। ସବୁଠୁ ବଡ଼ ଅଭିଯୋଗ କରିଛନ୍ତି କି ସବୁ କଥା ଜାଣି ଶ୍ୱଶୁର ଶଶିଭୂଷଣ ଚୁପ୍ ରହିଛନ୍ତି। ସେହିପରି ରୋନାଲିଙ୍କ ବାପା ତଥା ଶଶିଭୂଷଣଙ୍କ ସମୁଦୀଙ୍କ କହିବା କଥା, କେଉଁ ଭରସାରେ ଝିଅକୁ ସେ ଶ୍ୱଶୁର ଘର ଛାଡ଼ିବେ?
ପଇସା ମାଗୁଥିଲେ ସେମାନେ, ମୋର ଯେଉଁ ଫେଲୋସିପ୍ ଟଙ୍କା ଥିଲା ସେଇ ଜିନିଷ ସେମାନେ ଆକାଉଣ୍ଟ ଗୋଟେ ଖୋଲିଥିଲେ SBI ବ୍ୟାଙ୍କରେ। ପୁରୁଣା ମାନେ ଯେଉଁଗୁଡ଼ା ଝିଅ ବେଳେ ମୁଁ ପିନ୍ଧିଥିଲି, ସେମାନେ ଦେଖିବାକୁ ଆସିଥିଲେ ମୋତେ, ସେଇ ସୁନାଗୁଡ଼ା ସେମାନେ ଡିମାଣ୍ଡ କଲେ ଯେ ଏଇ ସୁନାଗୁଡ଼ା ତୁ ତୋ ଘରକୁ ନେଇକି ଆସିବୁ। କିନ୍ତୁ କିଛି ଦିନ ପରେ ଦେଖିଲି ହଜବେଣ୍ଡ ରୁମ୍ରେ ରୁହନ୍ତିନି, ଆଉ ବାହାରେ ଯେଉଁଠି କଥା ହେବେ ରାତି 11ଟା ପରେ, 11ଟାରୁ 2ଟା ପର୍ଯ୍ୟନ୍ତ ବାହାରେ କଥା ହୁଅନ୍ତି।
ତାଙ୍କର ଯେଉଁ ବାହାଘର ସମୟରେ ଭିଡ଼ିଓ ସବୁ ରେକର୍ଡ଼ିଂ ହେଇଥିଲା, ସେ ଭିଡ଼ିଓରେ ସେ କହିଲେ ତୁ ଟଙ୍କା 2 ଲକ୍ଷ ତମେ ଦେବ। ହେଠୁ ମୁଁ ଚିନ୍ତା କଲି, ଯେତେବେଳେ ସେମାନେ ପଇସା ପାଇଁ ଏତେ ଲୋଭ କରୁଛନ୍ତି, ହେଠୁ ମୋ ପାଖରେ ତ ଟଙ୍କା ନଥାଏ, କାହିଁକିନା ବାହାରେ ସବୁ ଖର୍ଚ୍ଚ ହେଇଯାଇଥାଏ। ମୁଁ ଝିଅକୁ ଛାଡ଼ିବା ପୂର୍ବରୁ ନିହାତି ମୁଁ ଚିନ୍ତା କରିବି ଯେ ଝିଅଟା ତାଙ୍କ ଘରେ ଯାଇକି ଠିକ୍ ଭାବରେ ରହିପାରିବ କି ଠିକ୍ ରହିପାରିବନି।
ଏବେ ବାଙ୍କି ଥାନାରେ ମାମଲା ରହିଛି। ଆଇନଜୀବୀଙ୍କ କହିବା କଥା, 498 ଏ, 294, 506, 34 ଏବଂ ଯୌତୁକ ନିର୍ଯାତନାର ଧାରା 4 ଅନୁସାରେ ମକଦ୍ଦମା ରୁଜୁ ହୋଇଛି। ରୋନାଲି ବାଙ୍କି ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ଆଇନ ଅନୁଯାୟୀ ଏକ ମାମଲା ବି ଦାୟର କରିଛନ୍ତି। ସେହି ଘରୋଇ ହିଂସା ଧାରା ଅନୁସାରେ ସୁରକ୍ଷା ମଧ୍ୟ ମାଗିଛନ୍ତି। ରହିବା ପାଇଁ ଘର, ମଧ୍ୟବର୍ତ୍ତୀକାଳୀନ ଭରଣପୋଷଣ ବାବଦକୁ ମାସିକ 50,000 ଟଙ୍କା ଦାବି କରିଛନ୍ତି। କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ବି ଦାବି କରିଛନ୍ତି। ପୋଲିସ ଏହାର ନିରପେକ୍ଷ ତଦନ୍ତ କରିବା ଉଚିତ। ଅଭିଯୋଗକାରିଣୀ ତାଙ୍କ ପାଖରେ ଥିବା ତଥ୍ୟ ପ୍ରମାଣ ପୋଲିସକୁ ସହଯୋଗ କରିବା ଦରକାର। ଏବେ ଅପେକ୍ଷା ମାନ୍ୟବର ଏସ୍ଡିଜେଏମ୍ ଆଇନ ଅନୁଯାୟୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି।
ଏ ସମସ୍ତ ତଥ୍ୟ ଯେତେବେଳେ ପୋଲିସ ପାଖରେ ଦେଇଛି, ପୋଲିସ ଏଫଆଇଆର ରେଜିଷ୍ଟ୍ରି କରି 161 ଷ୍ଟେଟମେଣ୍ଟ ରେକର୍ଡ କରିଛି କମ୍ପ୍ଲେନାଣ୍ଟଠୁ ଏବଂ ତା ବାପାଙ୍କଠୁ। ଆର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଆର ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ୍ କରିବ ଏବଂ ଏ ଯୋଉ ଯଦି କୌଣସି, ଯେମିତି ମୁଁ କହିଲି, 60,000 ଟଙ୍କାର ପ୍ରମାଣ ତାଙ୍କ ପାଖରେ ଅଛି, ଯାହାକି ସେ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଯିବ।
କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପରିବାର ବିବାଦ ଏବେ ସଜାଡ଼ି ହେବା ବଦଳରେ ଅଧିକ ବିଗିଡ଼ି ଯାଇଛି। ଆଗକୁ ଏହି ପାରିବାରିକ ବିବାଦର ଆପୋଷ ସମାଧାନ ହେବ ନା ମାମଲା ଅନ୍ୟ କିଛି ମୋଡ଼ ନେବ? କଟକରୁ ଦିବ୍ୟେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।